ମହାମାୟାଙ୍କର ଆଜି ମହାନବମୀ। ଖବରର ଅଭିଯାନ ଆରମ୍ଭ କରିବା ଦୁର୍ଗାପୂଜା ସମ୍ପର୍କିତ ଖବରରୁ। ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ସକାଳେ ମାଙ୍କର ମହାସ୍ନାନ ପରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ସନ୍ଧି ପୂଜା ସହ ପୂଜା ମଣ୍ଡପଗୁଡ଼ିକରେ କନ୍ୟା ପୂଜା ହୋଇଯାଇଛି। ନବରାତ୍ର ପୂଜାର ମହାନବମୀ ଗୁରୁତ୍ୱପୂର୍ଣ୍ଣ ପୂଜା। ଏଣୁ ସକାଳୁ ସକାଳୁ ମଣ୍ଡପଗୁଡ଼ିକ ଚଳଚଞ୍ଚଳ ରହିଛି। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହୋଇଛି। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଲାଗୁଛି। ମନ୍ତ୍ରତନ୍ତ୍ର ଓ ଢୋଲବାଦ୍ୟରେ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସୁନା ଓ ଚାନ୍ଦି ଆଭୂଷଣରେ ଝଟକୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆସନ୍ତାକାଲି ବିଜୟା ଦଶମୀ। ସେପଟେ ପୀଠଗୁଡ଼ିକରେ ମାଙ୍କର ବିଜୟା ଦଶମୀ ପାଳନ ହେଉଛି। ତେବେ ବର୍ତ୍ତମାନ ସମ୍ବଲପୁରର କାଳିବାଡ଼ି ଏବଂ ରାଉରକେଲାର ଶକ୍ତିନଗରରେ କିଭଳି ଚାଲିଛି ମା ଦୁର୍ଗାଙ୍କର ମହାନବମୀ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଏହା ସହିତ ରାଉରକେଲାରେ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ସଞ୍ଜୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସକାଳୁ ସକାଳୁ ପରିବେଶ କିଭଳି ଦେଖୁଛନ୍ତି, ପୂଜା ମଣ୍ଡପରେ ଗହଳି ଚହଳି କିଭଳି ରହିଛି ଏବଂ ରୀତିନୀତି ବର୍ତ୍ତମାନ କ'ଣ ଚାଲିଛି ମାଙ୍କର?
ଦେଖନ୍ତୁ ପୂଜା, ମାଙ୍କର ଆଗମନୀରେ ପୁରଠୁ ପଲ୍ଲୀ ଯାଏ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଆମେ ରହିଛୁ ବର୍ତ୍ତମାନ ସମ୍ବଲପୁର କାଳିବାଡ଼ି ପୂଜାଠାରେ ଏବଂ ଏଠାକାର ବିଶେଷତ୍ୱ ହେଉଛି ଏଥର କାଳିବାଡ଼ି ପୂଜା 100 ବର୍ଷରେ ପଦାର୍ପଣ କରିଛି ଏବଂ ଏହାର ସ୍ୱାତନ୍ତ୍ରତା ହେଲା ଏଟା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ମାଙ୍କର ଆଜି ନବମୀ ପୂଜା ଚାଲିଛି ଏବଂ ତାପରେ ଦଶମୀ ପୂଜା ଅନୁଷ୍ଠିତ ହେବ। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ, ଯାହା ପାରମ୍ପରିକ ରୀତିନୀତିରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଉଥିଲା। ଏବଂ ଯେ ପୂଜା କମିଟିର ରହିଛନ୍ତି, ଆୟୋଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଏଠାକାର ପୂଜାର ବିଶେଷତ୍ୱ କ'ଣ ରହିଛି। ପତ୍ରେ ଏଇଥର ଆମେ 100 ବର୍ଷ ପୂରଣ ହେଉଛି, ବାହାରେ ମଧ୍ୟ ବହୁତ ସୁଉଚ୍ଚ ତୋରଣ କରାଯାଇଛି, ଆର୍ଟିଷ୍ଟିକ୍ କାମ ଶଙ୍ଖ ଶାମୁକାରେ କରାଯାଇଛି। ତା ସହିତ ମାଆଙ୍କ ଯେଉଁ ପୂଜାର୍ଚ୍ଚନା ଆପଣଙ୍କ ଏଠି ବଙ୍ଗୀୟ ରୀତିନୀତିରେ କରାଯାଏ, ଇଏ ହେଉଛି ବିଶେଷତ୍ୱ। କ'ଣ କହିବେ, ମାଆଙ୍କର ଆଜି ଯେଉଁ ଅଷ୍ଟମୀ ପରେ ନବମୀ ପୂଜା ଚାଲିଛି, କ'ଣ ପୂଜା ରୀତି ଚାଲିଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର 100 ବର୍ଷର ପୂଜା କ୍ରମରେ ଆଜି ମାଆଙ୍କର ମହାନବମୀ ପୂଜା ଚାଲିଛି। ଏବେ ଏ ପୂଜା ଏବେ ଚାଲିଲା ପରେ ଆମର ଦିନ 12ଟା 12:30ରେ ହୋମ ହେବ। ହୋମ ହେଲା ପରେ ଆମର ଆଜିର ନବମୀ ସରିଲେ କାଲି ପୁଣି ଆମେ ଦଶମୀ ପୂଜା କରିବା ଏବଂ କାଲି ହିଁ ଆମର ବିସର୍ଜନ ହେବ। ଏ ବିସର୍ଜନ ସମୟରେ ଆମର ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ, ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳ ଖେଳନ୍ତି। ମାଆଙ୍କର ଯେ ବିଦାୟ ସମୟରେ ମାଆଙ୍କୁ ଆମେ ସ୍ମରଣ କରି ଝିଅଙ୍କୁ, ମା ତ ଆମର ଏଠି ମା ନୁହଁ, ମା ଆମର ଝିଅ, ମା ଝିଅଙ୍କୁ ଆମେ ପୁଣି ବିଦାୟ କରିବୁ। 4 ଦିନରେ ମା ପୁଣି ଯିବେ ତାଙ୍କ ବାପ ଇଏ ଶ୍ୱଶୁର ଘରୁ ଯିବେ।
ଇଏ ତ ଗୋଟେ ଅନନ୍ୟ ପରମ୍ପରା ଆମେ ମଧ୍ୟ ଦେଖିଛୁ, ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଥାଏ।
ହଁ, ବହୁତ ଏଥିରେ ଯେତେ ଆମର ବେଙ୍ଗଲୀ ତ ନୁହଁ, ଏବେ ଆମର ଆଖପାଖ ଅଲ୍ କମ୍ୟୁନିଟିର ଆସିକି ଏ ସିନ୍ଦୁର ଖେଳ ଖେଳନ୍ତି। ଏଇଟା ଏବେ ବିଶ୍ୱବିଖ୍ୟାତ ହେଇଯାଇଛି ଏଇଟା। ଆଉ ଆମର ବି ଏଇଟା ପ୍ରୋଗ୍ରାମ ଅଛି କାଲିର ମହାନଦୀ ଘାଟରେ ବି ବିଶାଳ ଆକାରରେ ସିନ୍ଦୁର ଖେଳ ବି କରାଯିବ ଆମର।
ଦେଖନ୍ତୁ ପୂଜା, ଏଇ ସମ୍ବଲପୁରୀ ଇଏ ଗୋଟେ ବ୍ୟତିକ୍ରମ। ଏ କେବଳ ଏହି ପୂଜା ମଣ୍ଡପରେ ଏଇ ଯେହେତୁ ବଙ୍ଗୀୟ ରୀତିନୀତିରେ କରାଯାଏ, ତେଣୁ ଏଠି ଯେଉଁ ସିନ୍ଦୁର ଖେଳ କରାଯାଏ, ସିନ୍ଦୁର ଖେଳ ଅର୍ଥାତ୍ ମହିଳାମାନେ ମାଆଙ୍କୁ ନିଜ ଝିଅ ରୂପରେ ତାଙ୍କୁ ମାନିଥାନ୍ତି ଏବଂ ମାଆଙ୍କ ନିକଟରେ ଶଙ୍ଖା ସିନ୍ଦୁର ଅର୍ପଣ କରିଥାନ୍ତି ଏବଂ ଏହି କାମନା କରିଥାନ୍ତି ଯେ ତାଙ୍କ ସିନ୍ଦୁର ଦୀର୍ଘସ୍ଥାୟୀ ହେଉ ଆଉ ଶଙ୍ଖା ବଜ୍ର ହେଉ। ତେଣୁ ଏଠାରେ ହିଁ ବିରଳ ପରମ୍ପରା ଦେଖାଯାଇଥାଏ ଏବଂ ଏଟା ଆସନ୍ତାକାଲି ସେଇ ରହିଛି, ସେ ପରମ୍ପରା ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ମାଆଙ୍କର ପାରମ୍ପରିକ ରୀତିନୀତିରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି। କ'ଣ କହିବେ, ଆମେ ଦେଖୁଛୁ ଦୀର୍ଘ ଦିନ ଧରି ଆପଣଙ୍କର ଚାଲିଥିଲା, ପ୍ରସ୍ତୁତି ଚାଲିଥିଲା, ଆଜି ମଧ୍ୟ ଆମେ ଦେଖୁଛୁ ବାହାରେ ମଧ୍ୟ ଇଏ ଭୋଗ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପ୍ରତିଦିନ ଏଇଠି ମାଆଙ୍କର ଯେଉଁ ପୂଜା ପରେ ଅନ୍ନଭୋଗ ଦିଆହୁଏ ଏବଂ ଶତ ଶତ ଲୋକଙ୍କୁ ବି ଏ ପ୍ରସାଦ ଦିଆଯାଏ ଏବଂ ବହୁତ ଲୋକ ଯେଉଁମାନେ କି ଆସିପାରନ୍ତି ନାହିଁ ତାଙ୍କ ପାଇଁ ଆମର ଏଠି ବିକ୍ରି ଭୋଗ ହୁଏ। ଭୋଗ ମାଆଙ୍କ ପାଇଁ ଖିଚୁଡ଼ି ଭୋଗ ପ୍ରତିଦିନ ହେଉଛି, ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଛି, ପ୍ଲସ୍ ସେଲ୍ ହେଉଛି ଅଛି।
ଦେଖନ୍ତୁ ପୂଜା ଶୁଣୁଥିଲେ ଯେ ବର୍ତ୍ତମାନ ଗୋଟେ ପାଖରେ ମାଆଙ୍କର ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସମୟ ବଢ଼ିବା ସହିତ ଏଠାକୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମିବ, ଭକ୍ତମାନେ ଆସିବେ ଏବଂ ପୁରା ପରିବେଶ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ।
ନିହାତି ସଞ୍ଜୟ, ଯାହା ଆପଣ କହୁଛନ୍ତି, ସମୟ ଗଡ଼ିବା ସହ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବ। ସଞ୍ଜୟ, ଆମେ ଏବେ ସିଧାସଳଖ ରାଉରକେଲା ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ସମ୍ବଲପୁରରେ କହିପାରିବା ଏବେଠାରୁ ହିଁ ଗହଳି ଚହଳି ଆରମ୍ଭ ହେଲାଣି, ଧୀରେ ଧୀରେ ଆହୁରି ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବ। ରାଉରକେଲାରେ ଆପଣ ଯେଉଁ ପୂଜା ମଣ୍ଡପରେ ଅଛନ୍ତି ସେଠାରେ ବର୍ତ୍ତମାନ ପରିବେଶ ଗହଳି ଚହଳି କିଭଳି ଦେଖୁଛନ୍ତି, ରୀତିନୀତି ମାଙ୍କର କିଭଳି ଚାଲିଛି?
ଦେଖନ୍ତୁ ପୂଜା, ଏଠାରେ କହିବା ପାଇଁ ଚାହିଁବି ଶକ୍ତିନଗରରେ ଆମେ ଏବେ ଅଛୁ ଏବଂ ରାଉରକେଲା ମଧ୍ୟ ପଛରେ ନାହିଁ। ଏବେ ସକାଳୁ 7ଟାରୁ ପୂଜା ଆରମ୍ଭ ହୋଇଛି। ଆମେ ଶକ୍ତିନଗର ପୂଜା ପେଣ୍ଡାଲରେ ରହିଛୁ। କ୍ୟାମେରା ପର୍ସନ ଗଣେଶ ଦେଖାଇବେ, ଧୀରେ ଧୀରେ ଯେମିତି ଦିନ ବଢ଼ିବାରେ ଲାଗିଛି ସେମିତି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି। ତେବେ ଆମ ସହିତ ଏ ମଣ୍ଡପର କର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଜୟ ମା ଦୁର୍ଗତି ନାଶିନୀ। ଆଜିର ମହାମାଇଙ୍କର ଆଜି ନବମୀ ପୂଜା। ନବମୀ ପୂଜା ସମାପ୍ତ ହେବ 11:15ରେ। ତାପରେ କୁମାରୀ ପୂଜା ହେବ। କୁମାରୀ ପୂଜା ପରେ ଆମର ବିସର୍ଜନ ହେବ ଏବଂ ଏମିତି ନବମୀ ପୂଜା ସମାପ୍ତ ହେବ।
ନନା, ଆପଣ କ'ଣ କହିବେ, ଆଜି କ'ଣ ସବୁ ବିଶେଷତ୍ୱ ଆଜି କ'ଣ ରହିଛି?
ଆଜି ଆଜ୍ଞା ସକାଳୁ ମାଆଙ୍କର ଗୁରୁ ପୂଜା, ସୂର୍ଯ୍ୟ ପୂଜା ସରିଯାଇଛି। ବର୍ତ୍ତମାନ ମାଆଙ୍କର ସ୍ନାନ ଷୋଡ଼ଶ ଉପଚାର ହେବ ଏବଂ ଏହାପରେ ହୋମ ଆଦି କାର୍ଯ୍ୟକ୍ରମ ହେବ। ତାପରେ କୁମାରୀମାନଙ୍କ ପୂଜା ଅର୍ଚ୍ଚନା ହେବ।
ନିଶ୍ଚିତ ରୂପରେ ଆମ ସହିତ ଆଉ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ନବମୀ ପୂଜା, ଆଜି ଆପଣ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ମାଙ୍କୁ କ'ଣ ଭିକ୍ଷା କଲେ?
ମାଙ୍କୁ ଭିକ୍ଷା କଲି ଶକ୍ତିନଗର ସମସ୍ତ ବାସିନ୍ଦା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭାଇ ଭଉଣୀମାନେ ମିଶି ଏମିତି ସବୁ ମାନେ ସବୁ ବର୍ଷ ପୂଜାଟାକୁ ଆଗେଇ ନିଅନ୍ତୁ।
ନିଶ୍ଚିତ ରୂପରେ ଆଉ ବି କିଛି ମହିଳା, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ନବରାତ୍ରି ଏବେ ଚାଲିଛି, ଆଜି ନବମୀ ପୂଜା, ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ ମାଙ୍କୁ ଭିକ୍ଷା କରୁଛନ୍ତି?
ଆମର ତ ନବମୀ ପୂଜା ଏଠି, ଏଇ ଦୁର୍ଗା ପୂଜା ବହୁତ ଭଲରେ ଇଏ ହେଉଛି। ଆମ ମେମ୍ବରମାନେ ବି ବହୁତ ଭଲରେ କରୁଛନ୍ତି ସମସ୍ତେ। ଆଉ ଆମେ ବି ଏଠି ଠାକୁରଙ୍କୁ ଡାକୁଛୁ ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତେ ରାଉରକେଲାବାସୀ ହିଁ ଭଲରେ ରୁହନ୍ତୁ। ରାଉରକେଲାବାସୀ କାହିଁକି, ଆମ ଓଡ଼ିଶାବାସୀ ହିଁ ଭଲରେ ରୁହନ୍ତୁ। ସମସ୍ତଙ୍କୁ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ।
ନିଶ୍ଚିତ ରୂପରେ ଆପଣ କ'ଣ କହିବେ, ଆପଣ ମଧ୍ୟ ଆସିଛନ୍ତି, ଆପଣ ଆଜି କୁମାରୀ ପୂଜା କରିବେ, କ'ଣ ରହିଛି ବିଶେଷତ୍ୱ?
ଆଜି ହେଉଛି ଦଶହରା ନବମୀ। ନବମୀରେ ପୂଜା କନ୍ୟାଙ୍କୁ ହୁଆଯାଏ। ଆଉ ଏଇଠିକି ଆସିକି ବହୁତ ଭଲ ଲାଗିଛି। ସକାଳୁ ପୂଜା ଚାଲିଛି। ଆମେ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ନିଶ୍ଚିତ ରୂପରେ ଯେତେ ବି ଥିଲେ ସମସ୍ତଙ୍କର ଆସୁଛନ୍ତି, ସମସ୍ତେ ଏବେ ଭିଡ଼ ଜମିବାରେ ଲାଗିଛି ପୂଜା ଏବଂ ସମସ୍ତେ ମାଆଙ୍କୁ ସେ ଆରାଧନା କରୁଛନ୍ତି କେମିତି ମା ତାଙ୍କୁ ବର୍ଷ ତମାମ ତାଙ୍କୁ ସମସ୍ତେ ସୁଖ ଶାନ୍ତିରେ ରଖିଥିବେ। ତେବେ ଆମ ସହିତ ଆଉ ଜଣେ କିଛି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟତଃ ନବମୀ ପୂଜା ହେଇଛି, ଆପଣଙ୍କ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି, କ'ଣ କହିବେ? ନାହିଁ
ଶକ୍ତିନଗର ପୂଜା କମିଟି ତରଫରୁ ମୁଁ ଆପଣଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶକ୍ତିନଗରବାସୀଙ୍କୁ କେମିତି ମା ଦୁର୍ଗା ସବୁଦିନ ପାଇଁ ଭଲ ରଖିବେ ତଥା ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାବାସୀଙ୍କୁ ମା ଦୁର୍ଗା ଭଲ ରଖନ୍ତୁ, ଏଇ ଆମର ଶୁଭକାମନା।
ନିଶ୍ଚିତ ରୂପରେ ଶୁଣୁଥିଲେ ପୂଜା, କହିବାର କଥା ଥିଲା ଯେ ସମସ୍ତେ ଏବେ ଧୀରେ ଧୀରେ ଯେମିତି ଦିନ ଗଡ଼ିବାରେ ଲାଗିଛି ସେମିତି ନବମୀ ପୂଜା।
ନିହାତି ପବନ, ଯାହା ଆପଣ କହୁଛନ୍ତି, ଦିନ ବଢୁଛି, ତା ସହିତ ଧୀରେ ଧୀରେ ଭକ୍ତଙ୍କର ଗହଳି ମଧ୍ୟ ଜମୁଛି। ଆଗକୁ ଆହୁରି ସନ୍ଧ୍ୟା ସମୟକୁ ଭିଡ଼ ଆହୁରି ଜମିବ। ଆମ ପ୍ରତିନିଧି କାଳିବାଡ଼ିରୁ, ସମ୍ବଲପୁର କାଳିବାଡ଼ି ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଥିଲେ ସଞ୍ଜୟ ଜେନା। ସଞ୍ଜୟ, ଆପଣଙ୍କୁ ଧନ୍ୟବାଦ। ପବନ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ସମ୍ବଲପୁରର କାଳିବାଡ଼ିରୁ ସିଧା ଦୃଶ୍ୟ ଆପଣ ଦେଖୁଥିଲେ। ଏହା ସହିତ ରାଉରକେଲାର ଶକ୍ତିନଗରରେ ବର୍ତ୍ତମାନ କିଭଳି ଗହଳି ଚହଳି ରହିଛି ତାର ଦୃଶ୍ୟ ବି ଦେଖୁଥିଲେ।